ପାର୍ଲାମେଣ୍ଟରେ ପାସ୍ ହୋଇସାରିଛି ମହିଳା ସଂରକ୍ଷଣ ବିଲ୍। ଏହାକୁ ଏବେ ବଡ଼ ମୁଦ୍ଦା କରି ମାର୍କେଟିଂ କରିବାକୁ ପ୍ଲାନ୍ ତୟାର କରିସାରିଛି ବିଜେପି। ଘରକୁ ଘର ଯାଇ ଭୋଟ ଗୋଟାଇବ, ଲୋକଙ୍କୁ ମହିଳା ବିଲ୍ ନେଇ ସଚେତନ କରାଇବ। ଖାସ୍ ଏହି ଲକ୍ଷ୍ୟରେ ଓଡ଼ିଶାରେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମହିଳା ବିଲ୍କୁ ନେଇ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେବା ସହ କହିଛନ୍ତି, ଏ ବିଲ୍ ଦେଶର ମହିଳାଙ୍କୁ ଶକ୍ତିଶାଳୀ କରିବ।
ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଓଡ଼ିଶା ଏଭଳିଆ ସବୁ ରାଜ୍ୟମାନେ ବିଧାନସଭାରୁ ପ୍ରସ୍ତାବ ପଠାଇଛନ୍ତି ଯେ ରିଜର୍ଭେସନ୍ ହଉ, ସ୍ୱାଗତ ଯୋଗ୍ୟ। ଆଜି ଯେଉଁ ଢଙ୍ଗରେ ଲୋକସଭା ରାଜ୍ୟସଭାରେ ସମର୍ଥନ ମିଳିଲା, ସ୍ୱାଗତ ଯୋଗ୍ୟ। କିନ୍ତୁ କଲେନି କ'ଣ? ଏ ପ୍ରକାର ନିଷ୍ପତ୍ତି ବିଜେପି ତ କମ୍ ସେ କମ୍ 96 ମସିହାରୁ ନିରନ୍ତର ସମର୍ଥନ କରି ଆସିଛି। ତେଣୁ ମୋର ନୈତିକତା ଅଛି ଏଇଟା କହିବା ପାଇଁ, ଅନ୍ୟ ଯେଉଁମାନେ ସମର୍ଥନ କଲେ ସେମାନେ ଭଲ କଲେ। ବାକି ରହିଲା 24 ପୂର୍ବରୁ ହେବ ନା 24 ପରେ ହେବ, ସାମ୍ବିଧାନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଅନୁଯାୟୀ ହେବ। ଆମେ ଏ ପ୍ରକାର ମୋଦି ସରକାର କିଛି କାମ କରିବନି ଯେଉଁଟା କେବଳ ଅଧା ଅଧୁରା ରହିକି ଲୋକ ଦେଖାଣିଆ ହେବ, ଲୋକଙ୍କୁ ସୁବିଧା ମିଳିବନି।
ଏଇନା ଏ ବିଲ୍ ପାଇଁ ବିଜେଡ଼ି ବାଲା କହୁଛି ନବୀନ ବାବୁଙ୍କର ଏ କ୍ରେଡ଼ିଟ୍ ତାଙ୍କ ପାଇଁ ହେଲା। ବିଜେପି କହୁଛି ନରେନ୍ଦ୍ର ମୋଦି ପାଇଁ। ବାହାର ହେଇନି ପୁଅ ନା ଗୋପାଳିଆ। ତମ ହରିଜନ କୋଟା କେତେ ଏଥିରେ ଦେବ? ଆଦିବାସୀ କୋଟା କେତେ? ଓବିସି କୋଟା କେତେ? କିଛି ନାହିଁ। ଫମ୍ପା ବିଲ୍ ଆପ୍ରୁଭ୍ 2029ରେ ବି ହେଇପାରିବନି। ତେଣୁ ହେ ଭଉଣୀମାନେ, ତମକୁ ଲୋଭେଇବା ପାଇଁ, ଇଣ୍ଟରେଷ୍ଟେଡ଼ କରାଇବା ପାଇଁ ଏ ବିଲ୍ ଲୋକସଭା ରାଜ୍ୟସଭାରେ ପାସ୍ କରିଦିଏ, ଏଇ ବିଲକୁଲ ହେଇପାରିବନି।
ରାଜ୍ୟ ବିଜେପି ଏ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ। ରାଜ୍ୟର 50,000 ଗାଁରେ ଛୋଟ ଛୋଟ ସଭା କରି କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର କରିବ। 33% ସଂରକ୍ଷଣ ନିୟମରେ ମାମାନେ ଯେମିତି ଦିଲ୍ଲୀ ଦରବାରର ସ୍ୱପ୍ନ ଦେଖିବେ, ସେମିତି କ୍ୟାମ୍ପେନ୍ କରିବାକୁ କେନ୍ଦ୍ରମନ୍ତ୍ରୀ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି, ବିଶେଷ କରି ମହିଳା ନେତ୍ରୀମାନଙ୍କୁ।
ଆମ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିଛି, ସିଏ ତୁରନ୍ତ ମହିଳା ନେତୃତ୍ୱକୁ ଏକାଠି କରନ୍ତୁ। ଏଇଟା କେବଳ ଆମ ଦଳର କାମ ନୁହେଁ, ଆମ ଦଳ ତାର ଦାୟିତ୍ୱ ନେତୃତ୍ୱ ନେବ, ଯେହେତୁ ଆମର ନେତା ଏ ନିଷ୍ପତ୍ତିକୁ ନେଇଛନ୍ତି। ଓଡ଼ିଶାରେ 50,000 ଗାଁ ଅଛି। 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କେଉଁ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ବହୁତ ପାଶ୍ଚାତ୍ୟ ଦେଶରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ମତଦାନର ଅଧିକାର ଦିଆଯାଇଛି, ମଧ୍ୟଭାଗର ଅଧିକାର ଦିଆଯାଇଛି। ଭାରତ ଆଜି ତ ନେତୃତ୍ୱ ଆଗରୁ ବି ଦେଇଛି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ।
ଲୋକସଭାରେ ବର୍ତ୍ତମାନ 81 ମହିଳା ନେତ୍ରୀ ଅଛନ୍ତି। ସଂରକ୍ଷଣ ବିଲ୍ ଲାଗୁ ହେଲେ ଏ ସଂଖ୍ୟା 182କୁ ବଢ଼ିଯିବ। ସେମିତି ଓଡ଼ିଶାରେ ଅଛନ୍ତି 18 ଜଣ ବିଧାୟିକା। ନିୟମ ଲାଗୁ ପରେ ଏ ସଂଖ୍ୟା ବଢ଼ି 50 ହୋଇଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କେନ୍ଦ୍ରମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାହାକୁ ରାଜ୍ୟ ବିଜେପି ନେତାଏ କରିପାରିଲେ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ସୁହାନୀ, ଦିନାଙ୍କ ଟିଭି।